Welcome back my channel. ମୁଇଁ ହଉଛେ ବାବଲି ବ୍ଲଗର, ଆଉ ମୁଇଁ ସମକୁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓରେ ଦେଖମା ଆମର୍ ଗାଁର ବନ୍ଧ ରସ୍ କଟା ହଉଛେ। ଆର୍ ମୁଇଁ ବହୁତ ଦିନ ବାଦ ରସ୍ ନାଇଁ ପିଉଥେଁ ତ, ଆଜ୍ ମୁଇଁ ପଲେଇ ଆଇଲି ଆମର୍ ଗାଁର ବନ୍ଧକେ ରସ୍ ପିଇ। ଆର୍ ସେନ୍କେ ଦେଖମା ଆସ କେନ୍ତା ରସ୍ କାଟୁଛେ ଯେ ଖେଜରିଆ। ଆର୍ ସେନ୍କେ ଗଲେ ଆମର୍ ଦେଖମା। ଆର୍ ଧାନ୍ ଯେ ଅଧା ପାଚଲାନ, ଅଧା ନୁହେଁ ପାଚେ, ଦେଖୁଛନ୍। ଆଉ ଗୁଟେ ପାଏନ୍ ଲାଗ୍ବା ବୋଲେ ତ। ଆର୍ ଇଟା ହଉଛେ ଆମର୍ ବାଟ୍, ସେ ଯେନ୍ ବନ୍ଧ ଯେନ ରସ୍ ଯେନ ଉତରୁଛେ ବୋଲେ ତ, ଇଟା ହଉଛେ ମେନ୍ ବାଟ୍। ଆର୍ ସେନ୍କେ ଯିମା, ଦେଖମା କେତେଟା ଗଛ୍ ଆର୍ କେତେଟା ଉତରୁଛେ ଆର୍ କେତେ ଲିଟର ଉତରୁଛେ ଦେଖମା ଆସ। ଧାନ୍ ଦେଖୁଛନ୍, ଧାନ୍ ଏକ ନମ୍ବର ହେଇଛେ କାଟ ହୋ। ଦେଖୁଛନ୍, ଧାନ୍ ପୁରା ଏକ ନମ୍ବର ହେଇଛେ। ଦେଖୁନ୍, ପୁରା ଏମୁଡ଼ ସେମୁଡ଼ ବଢ଼ିଆ ଧାନ୍ ହେଇଛେ। ନୁହେଁ ପାଚେ, ଖାଲି ପାଚଲେ ନାଇଁ, ପାଏନ୍ ତ ଆର୍ ଦରକାର ନାଇଁ ପଡ଼େ। ଭଲ୍ ଧାନ୍ ହେଇଛେ, ଏକ ନମ୍ବର ଧାନ୍ ହେଇଛେ, ଦେଖୁନ୍ ପୁରା ହୋ। ଆର୍ ଇଟା ହଉଛେ ସେ ଆମର୍ ମେନ୍ ବାଟ୍। ଆମର୍ ଦେଖମା କେତେଟା ଗଛ୍ କାଟୁଛେ ଯେ। ଇଟା ଆମର୍ ମେନ୍ ବାଟ୍ ଆଏ। ଇଟା ହଉଛେ ଆମର୍ ପହେଲା ଗଛ୍। ଦେଖୁନ୍, ମଠିଆ ମଠିଆ ପୁରା ବସିଛେ ହୋ। ଆଜ୍ ସକାଲୁ ଉତରେ କରି ଗଲାନ ବୋଲେ ତ, ମୁଇଁ ସକାଲୁ ଆଇଥିଲି। ଇଟା ଦେଖୁନ୍, ଇଟା ହଉଛେ ଆମର୍ ବନ୍ଧ। ଏକ ନମ୍ବର ବନ୍ଧ। ପାଏନ୍ ପୁରା ସବୁଦିନ ଥିସି, ପୁରା ଫୁଲ୍ ପାଏନ୍ ଥିସି। ଇଟା ହଉଛେ ଆମର୍ 2 ନମ୍ବର ଗଛ୍କେ ଯିମା। ଇଟା ବାଟ୍ ହୋ, ଦେଖୁନ୍ କେନ୍ତା ବାଟ୍, ବହୁତ ଦିନ ମେହନତ କରିଛେ ବାଟ୍ ହୋ। ବାଟ୍ 3-4 ଦିନ ବାଟ୍ ବନେଇଛେ। ତ ଇନକେ ଆସି ନାଇଁ ହଉଥାଇ। ଦେଖୁନ୍ ପୁରା ଝରକେ, ଇଟା ହଉଛେ ବନ୍ଧ। ଜବର ପାଏନ୍ ଅଛେ ହୋ, ଏକ ନମ୍ବର ପାଏନ୍ ଅଛେ। ଜବର ଝରକେ ଥିଲା, ଇନକେ ଆସି ନାଇଁ ହଉଥାଇ। ଏଟା ବାଟ୍ ସଫା ସଫି କରିଛେ ବୋଲେ ଏଟା ଇନକେ ଆସି ହଉଛେ। ଏଇଟା ହଉଛେ ଆମର 2 ନମ୍ବର ଗଛ। ଦେଖ, ଆମର ମାଠିଆ ଲାଗିଛେ ଉପରେ। ଏଟା 2 ନମ୍ବର ଗଛ ଅଛି। ଆରୁ ଗୁଟେ ଗଛ, ତିନିଟା ଗଛ କାଟୁଛେ। ବାସ୍କେଟ୍କେ ଯିମା। ଏଇଟା ହଉଛେ 3 ନମ୍ବର ଗଛ। ତିନିଟା ଗଛ କାଟୁଛେ। ଏଇଟା ଗୋଟେ ଗଛ। ତିନିଟା ଗଛ 10 ଲିଟର। ଆଉ ଦେଖ, ଯେ ଯେ ବି ରସ୍ର ଭକ୍ତ ଅଛନ୍, ସେ ଆମର୍ ଗାଁକେ ପଲେଇ ଆବ। ଆମର୍ ଗାଁ ହଉଛେ ଅଡ୍ଡା। 7 ବଜେ ଡେଲି କାଟୁଛେ ରସ୍। 7 ବଜେ ପହଞ୍ଚିଯିବ ବୋଲେ ରସ୍ ମିଲିଯିବା। 10 ଲିଟର ନୁ ଅଧିକା ନାଇଁ କାଟବାର୍। 10 ଲିଟର ହଉଛେ, ତିନିଟା ଗଛ ଅଛେ ନା, ବୋଲେ କେନେ ଜହ ହେବା ହୋ। ହେଥିଲାଗି 10 ଲିଟର ହଉଛେ। ଆର୍ ଯେ ବଢ଼େ ପୁରୁ ପହଞ୍ଚିବ, ତାହାକେ ରସ୍ ମିଲବା, ନ ତ ନାଇଁ ମିଲେ ହୋ। 10 ଲିଟର କେତେ ହୋ, 5 ଲୋକ ସରିଯାଉଛେ ରସ୍। ଆଉର୍ ମୁଇଁ ଆଜ୍ ଫୋନ୍ କଲେ ବୋଲେ ପଲେଇ ଆଇଥିଲି ରସ୍ ପିଇ, ନା ତ ମତେ ବି ଦେଖୁନ, ରସ୍ ସରିଗଲାନ ଆଜକା। ଆଜ୍ ମତେ ଫୋନ୍ କଲେ ଯେ ମତେ ମିଲଲା ନା ତ ନାଇଁ ପାଇଥିଲି ହୋ, ଶୋଇ ପଡ଼ିଥିଲି। କାଲ୍ ଆମେ ବଡ଼େ ପୁରୁ ଆର୍ 2-3 ଲିଟର କାଲ୍ ପିଇବାକେ ପଡ଼ବା। ଆର୍ ରସ୍ ଏକ ନମ୍ବର ଲାଗୁଛେ, ଦେଖୁଛନ୍ ଏଇଟା ଆମର ବନ୍ଧ। ଇନକେ ଆସବା ସବୁ ଲୋକେସନ୍ ଏଟା। ଇନ ସବୁଦିନ ରସ୍ ହଉଛେ। ଏମାନେ ଆଇଥିଲେ, ପିଇ ସାରିଲେନ। ଆଉ ମୁଇଁ ତାରୁ ଏଟା ଏକଲା ଅଛେଁ, ପିଇମି 2 ଲିଟର, ଯିମି ଘରକେ ଝୁମରି ଝୁମରା କରି।
ମିଠା ଲାଗଲା ରସ୍। ପୁରା ବହୁତ ବଢ଼ିଆ ଲାଗଲା ରସ୍, ପୁରା ବହୁତ।
କେନ୍ତା ରସ୍ କେନ୍ତା ଲାଗଲା?
ପୁରା ମିଠା ଲାଗଲା।
ଭଲ ଲାଗୁଛେ ରସ୍ ତ?
ପୁରା ଏକ ନମ୍ବର ଲାଗୁଛେ।
ଏକ ନମ୍ବର ଲାଗୁଛେ ନି?
ପୁରା।
ମୁଇଁ ଏଟା ପିଇନେସି ରହ।
ସାମାନ ଟିକେ ଦେଖେଇ ଦେ। ଏ, ସାମାନ ଟିକେ ଦେଖେଇ ଦେବୁ।
କେନ୍ତା ଲାଗଲା ଦାଦା ରସ୍?
ଏକ ନମ୍ବର, ଏକ ନମ୍ବର ରସ୍ ଅଛି। ବଢ଼ିଆ, ବଢ଼ିଆ ଲାଗୁଛେ ରସ୍।
ଖଣା ଟିକେ ଦେଖ।
ତମର ଖଣା ଟିକେ ଦେଖ ତ। ଦେଖ, ତମର ହତିଆର ଟିକେ ଦେଖ। ଏ ହତିଆର ଦେଖୁଛ କି ନି? ଯାହାକେ ମାରମୁ ନା, ପୁରା ଆର୍ ବ୍ୟାଙ୍କ ନା ରହେ। ମହା ମୁସ୍କିଲ ଲୋକ ଏ ହତିଆର ଦେଖ।
ଛିଡ଼ି ଯିବା ପୁରା।
ପୁରା ଆର୍ ନା ରହେ।
ମାରମୁ ଚୋରି, ପଲାମୁ ପୁରୀ।
ହଁ। ଲେକିନ୍ ସବୁଦିନ 7 ବଜେ ଆବ ଆମର ବୁଢ଼ାର ବନକେ। ଡେଲି ରସ୍ ହଉଛେ। କେତେ ଲିଟର ରସ୍ ହଉଛେ? ଦିନକ 10 ଲିଟର ରସ୍ ହଉଛେ। ଯାହାର ମନ ଅଛେ, ବୁଢ଼ାର ବନକେ ପଲେଇ ଆବ। ଆର୍ ସକାଲୁ ସକାଲୁ ଲାଗି ପଡ଼, ଆଉ ବେଲେ ବେଲେ ନାଇଁ ମିଲବାର୍, ସକାଲେ ଖାଲି ଆବ, ମିଲୁଛେ ରସ୍। ତ? ହେଁ? ଏ ସମକୁ ଆନ୍। ସମକୁ, ସମକୁ। ଭଲ୍ ବୋତଲ ତ। ମୋର୍ ପିଲାଟା ଜାଣବୁ।
ଏଇଟା ଆଣ ଏଇଟା। କେତେ ଦେଲ?
ଏଟା 20।
20 ଟଙ୍କା।
କେବେ ନବୁ?
ଆଉ ସେ ନାଇଁ।
କେତେ ପିଇବୁ ତୁଇ ବି?
ଆଉ 10 ଟଙ୍କା ଦିଅ। ଆମର୍ ଗାଁକେ ଆଉ ରସ୍ ପି ବୁଢ଼ା ମନକେ ସବୁଦିନ କାଟୁନ୍ ସକାଳ 7 ବଜେ। ଏକ ନମ୍ବର ଲାଗୁଛେ ରସ୍।
ଏକ ନମ୍ବର ଲାଗୁଛି ରସ୍।
ଯେବେ ଦେଖ ମୋର୍ ଆବ ତା ଦେବେ 2 ଟଙ୍କାର ଅଟକା ହେଲା। କାଲ କେତେବେଳେ ଆଇବ ଫ୍ୟାନ୍? ବେଲ ନା କାଟବାର?
ବେଲୋ ନା ହଉ।
ଖାଲି ସକାଳେ ହଉଛି। ବନ୍ଦ କର।